ବାବୁଙ୍କ ଘରେ ପୁଳା ପୁଳା ସୁନା। କେରଳରେ ରହିଛି ଦାମୀ ଘର। ଓଏସ୍ଆରଟିସିର ସିଇଓ ବିଜୟ ମଙ୍ଗରାଜଙ୍କ ଘରେ ପଶିଛି ଭିଜିଲାନ୍ସ। ଏକାଥରକେ 7ଟି ଜାଗାରେ ଚଢ଼ାଉ କରିଛି ଦୁର୍ନୀତି ବିରୋଧୀ ତଦନ୍ତ ସଂସ୍ଥା। ଚଢ଼ାଉ ବେଳେ ଯାହା ମିଳିଛି ତାହା ଦେଖି ତାଟକା ହୋଇଯାଇଛନ୍ତି ଭିଜିଲାନ୍ସ ଅଧିକାରୀ। ଯେଉଁଠି ହାତ ମାରିଲେ ସେଇଠୁ ବାହାରିଲା ପୁଳା ପୁଳା ସୁନା ଅଳଙ୍କାର।
ଗୋଟିଏ ଛୋଟ ଦୋକାନ ଠାରୁ କମ୍ ଲାଗୁନାହିଁ ଏହି ବାବୁଙ୍କର ଏହି ଘର। ସବୁ ଦାମିକା ଦାମିକା ଯେଉଁ ଅଳଙ୍କାର ତାହା ରହିଛି, ତାହା ସହିତ ଏକ କପଡ଼ାରେ ମଧ୍ୟ ଗୁଡ଼ା ହେଇକି ସବୁ ଏଇ ଯେଉଁ ହାତରେ ଦେଖୁଛନ୍ତି ସବୁ କଙ୍ଗନ, ଏ ପୁରୁଣା ହେଇଥାଇପାରେ, କିନ୍ତୁ ଏଇସବୁ ଜିନିଷ ମଧ୍ୟ ରହିଛି।
ଜବତ ଅଳଙ୍କାରରେ ରହିଛି ଅନେକ ସୁନା ଚୁଡ଼ି, ସାଙ୍ଖି, ବିଭିନ୍ନ ଡିଜାଇନର ସୁନା କାନଫୁଲ, ରାଣୀହାର ଓ ବହୁ ସୁନା ମୁଦି। ଏସବୁ ବିଜୟଙ୍କ ପତ୍ନୀଙ୍କ ଅଳଙ୍କାର ହୋଇପାରେ ବୋଲି ଆକଳନ କରାଯାଉଛି। ଏହାରି ଭିତରେ ରହିଛି ବିଭିନ୍ନ ରଙ୍ଗର ପଥର ଖଚିତ ସୁନା ମୁଦି। ପ୍ରାଥମିକ ତଦନ୍ତ ବେଳେ 500 ଗ୍ରାମର ସୁନା ଅଳଙ୍କାର ମିଳିଥିବା ଭିଜିଲାନ୍ସ ସୂଚନା ଦେଇଛି। ସୁନାରେ ସଉକ ରଖୁଥିବା ଏହି ବାବୁଙ୍କର ବଡ଼ ବଡ଼ ଘର ପ୍ରତି ବି ଦୁର୍ବଳତା ଥିଲା। ଭୁବନେଶ୍ୱରର ଏକ ପ୍ରତିଷ୍ଠିତ ଆପାର୍ଟମେଣ୍ଟରେ ଭଡ଼ାରେ ରହୁଥିବା ବେଳେ ପଳାଶୁଣି ଅଞ୍ଚଳରେ ଦୁଇଟି ଦୁଇ ମହଲା ଘର ସମେତ ଭୁବନେଶ୍ୱରର ପ୍ରମୁଖ ସ୍ଥାନରେ ରହିଛି ଦୁଇଟି ଦାମୀ ପ୍ଲଟ୍। କେବଳ ଏତିକି ନୁହେଁ, କେରଳର ଏର୍ଣ୍ଣାକୁଲମରେ ବି ରହିଛି ବାବୁଙ୍କର ଦୁଇ ମହଲା ବଙ୍ଗଳା। ବିଜୁ ଭି ଭର୍ଗିସଙ୍କଠାରୁ 85 ଲକ୍ଷ ଟଙ୍କାରେ ଏହି ଘର କିଣିଥିଲେ ବୋଲି ତଥ୍ୟ କହୁଛି। ଘର କିଣିବାର କାଗଜପତ୍ର ବି ଜବତ କରିଛି ଭିଜିଲାନ୍ସ।
ଇଏ ଆରମ୍ଭ, ୟା ପରେ ଆହୁରି ଆଗକୁ ମଧ୍ୟ ଚାଲିବ ତଦନ୍ତ, ଆହୁରି ଅଧିକ କଥା ଜଣାପଡ଼ିବ। ଗୋଟେ ପଟେ ସୁନା ଦେଖାଯାଉଛି, ସୁନା କେତେ ଅଛି, ଆଉ ଗୋଟେ ପଟେ ମଧ୍ୟ କାଗଜପତ୍ର ଯାଞ୍ଚ କରାଯାଉଛି, କେତେ ସମ୍ପତ୍ତି ରହିଛି, କେତେ ସମ୍ପତ୍ତିର ସିଏ କେତେ ଟଙ୍କା ରହିଛି, କ'ଣ ରହିଛି ତା ମଧ୍ୟ ଚାଲୁଛି।
ଓଏସ୍ଆରଟିସିର ଚିଫ୍ ଆକାଉଣ୍ଟସ୍ ଅଫିସର ପଦବୀରେ ଥିବା ବିଜୟ ମଙ୍ଗରାଜଙ୍କ ଉଭା ଯେତେ ପୋତା ସେତେ। ଏହା ପୂର୍ବରୁ ବାବୁ ଜଣକ ଯେଉଁ ଯେଉଁ ବିଭାଗରେ ଚାକିରି କରୁଥିଲେ ସେଠାରେ ମଧ୍ୟ ଦୁର୍ନୀତି କରିଥିବା ଅଭିଯୋଗ ରହିଛି। 1991-92ରେ ପୂର୍ତ୍ତ ବିଭାଗ ଯନ୍ତ୍ରୀ ଭାବେ ଚାକିରି ଆରମ୍ଭ କରିଥିଲେ। ବାଲିମେଳା ଡ୍ୟାମ୍ ପ୍ରକଳ୍ପର assistant financial adviser, Sambalpur commercial tax ଭିଜିଲାନ୍ସର deputy commissioner ଥିଲେ। ଗଜପତିରେ ସିଟି ଜିଏସ୍ଟି ବିଭାଗରେ ଡେପୁଟି କମିଶନର ଥିଲେ ବିଜୟ। ଏସବୁ ବିଭାଗରେ ଦାୟିତ୍ୱରେ ଥିବାବେଳେ କେତେ ଦୁର୍ନୀତି ହୋଇଛି ତାହାର ବି ଖୋଳତାଡ଼ କରୁଛି ଭିଜିଲାନ୍ସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶ ଓ ବାଣୀନନ୍ଦନଙ୍କ ସହ ସୌମ୍ୟଜିତ ସିହ୍ନା ଓ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।